ଭୋଟ ଦେଉଛି ମହାରାଷ୍ଟ୍ର। ଆଉ ମହାରାଷ୍ଟ୍ର ନିର୍ବାଚନ ମଇଦାନରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳୁଛି। ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି କୁହାଯାଇପାରେ ଏବଂ ଏହାରି ଭିତରେ ବୁଥ ଗୁଡ଼ିକରେ ବହୁ ବ୍ୟକ୍ତି ବିଶେଷମାନଙ୍କୁ ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ବଲିଉଡ ଅଭିନେତା ଅକ୍ଷୟ କୁମାର ଭୋଟ ଦେବା ପାଇଁ ପହଞ୍ଚିଥିଲେ। ପୂର୍ବରୁ ଆମେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କେମିତି ଭୋଟ ଦେବା ପାଇଁ ପହଞ୍ଚିଥିଲେ, ସେ ସଂକ୍ରାନ୍ତୀୟ ଫଟୋ ମଧ୍ୟ ଦେଖାଉଥିଲୁ। ଇଏ ମଧ୍ୟ ଆପଣ ଫଟୋ ଦେଖିପାରୁଛନ୍ତି ସୁପ୍ରିୟା ସୁଲେଙ୍କର, ସେ ମଧ୍ୟ ଭୋଟ ଦେବା ପାଇଁ ପହଞ୍ଚିଥିଲେ ଏବଂ ଏହାରି ଭିତରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ଆମେ ରାଜକୁମାର ରାଓଙ୍କୁ ମଧ୍ୟ ଟେଲିଭିଜନ ପରଦାରେ ରଖିଛୁ। ସେ ମଧ୍ୟ ନିଜ ମତ ସାବ୍ୟସ୍ତ କରିଛନ୍ତି। ବୁଥରେ ପହଞ୍ଚି ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି ବଲିଉଡ ଅଭିନେତା ରାଜକୁମାର ରାଓ। ଏଭଳି ଧୀରେ ଧୀରେ ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷକୁ ନିଜ ମତ ସାବ୍ୟସ୍ତ କରୁଥିବାର ଆମେ ଦେଖିବାକୁ ପାଉଛୁ ଏବଂ ଏହାରି ଭିତରେ 288 ଆସନରେ ଆଜି ଭୋଟ ପଡୁଛି। ମହାରାଷ୍ଟ୍ରର ମଇଦାନରେ 4136 ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କ ଭିତରୁ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ଗୋଟେ ବଡ଼ ଲଢ଼େଇ ମହାବିକାଶ ଅଘାଡ଼ି ଏବଂ ମହାୟୁତି ମଧ୍ୟରେ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି, ଏକଥା କୁହାଯାଇପାରେ।